ହ୍ୟାଲୋ ଏଭ୍ରିୱାନ୍, ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହିଁବି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ବାହାଘର ଭିଡ଼ିଓ। ତ ଦୁଃଖର ସହ କହିବା ପାଇଁ ପଡ଼ୁଛି କି ମୁଁ ଯେତିକି ବି ମାନେ ପ୍ରଥମରୁ ରଖିଥିଲି ସବୁ ମୋ ଫୋନ୍ ଫର୍ମାଟ୍ ହେଇଯାଇଥିଲା, ଯେଉଁଟାକି ମୁଁ ପ୍ରଥମରୁ ଆପଣମାନଙ୍କୁ ବାହାଘର ଭିଡ଼ିଓଟି ସେୟାର କରିପାରୁନି। ଆଉ ଯାହା ବି ଅଛି ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ ଚାହୁଁଛି। ଆଉ ଏଇଟା ବିଦାୟ ବେଳର ଭିଡ଼ିଓଟି, ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ଭିଡ଼ିଓ ଶେଷରେ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିଦେବେ, କାରଣ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଏଇଟା ସେଟା ହେଉଛି, ଏଇ ବାହାଘରଟା ହେଉଛି ଆମର କ'ଣ କହିବା, ଆମ ପରମ୍ପରାରେ ଏମିତି ବାହାଘର ହୁଏ। ତ ମୁଁ ଜାଣିନି ଆପଣଙ୍କର କେମିତି ହେଉଥିବ, କେମିତି କରୁଥିବେ। ତ ଏଇଟା ବ୍ରାହ୍ମଣ ବାହା ନୁହଁ, ଆମର ବେଦୀ ନୁହଁ, ବିଧି ବିବାହ ସେଇଟା କୁହନ୍ତି। ସେଇ ଇଏରେ ବିଧି ନିୟମ ଅନୁସାରେ ବାହାଘର ହେଇଛି। ତ ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଆଉ ଆମର ପରମ୍ପରା ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ। ତ ଏଇଠି ବାହାଘରେ ଆପଣଙ୍କୁ ଯେତିକି ବି ଦେଖାଉଛି, ବହୁତ କଷ୍ଟରେ ବାହାଘର ହେଉଛି। କଷ୍ଟରେ କହିଲେ ମାନେ ଯିଏ ଆମର ବର ପାତ୍ର, ତାଙ୍କର ଘରେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ସର୍ଟ ଆଉଟ୍ ହେଲା ପରେ ଯାଇକି ବାହାଘର ହେଇଛି। ତ ସେମିତି ପୁରା ମାନେ ବାହା ହେଉଛନ୍ ବୋଲି ବି ମୁଁ ଭାବୁଛି ସେ ବୋଧେ ସେ ଖୁସିଟା ଜାଣିପାରୁନଥିବେ। ତାଙ୍କ ବାପା ଡେଥ୍ କରିଗଲେ, ପୁଣି କାକା ଜଣେ ଡେଥ୍ କରିଗଲେ, ଦୁଇ ଜଣଙ୍କ ଡେଥ୍ ପରେ ଯାଇକି ସେ 13-14 ଦିନ ବାହାଘର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯାହା ହେଇଛି ହେଇଛି, ଏବେ ଦୁଇ ଜଣ ଯାକ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦୁଇ ଜଣ ଯାକର ଜୀବନ ପଥ ଭଲରେ ଭଲରେ କଟୁ। ଆଉ ଏବେକାର ଯେଉଁ ସିନ୍ଟା ମୁଁ ଆପଣଙ୍କ ପାଖରେ ସେୟାର କରୁଛି, ସେଇଟା ହେଉଛି ଆମର ସିନ୍ଦୁରଦାନ ପରେ ଯାଇକି ଯେଉଁ ବସାନ୍ତି, ହଳଦୀ ତେଲ ଆଉ ଥରେ ଲଗେଇଦେବେ, ତ ସେଇ ସିନ୍ଟା ଏଇଟା। ତ ଯେମିତି ହେଲେ ବି ଅଭାବରେ ହଉ କି ଥିବା ଅବସ୍ଥାରେ ହଉ, ଯାହା ବି ହେଇଛି ଭଲରେ ଭଲରେ ହେଇଛି, ସେତିକିଟା ବହୁତ ବଡ଼ କଥା। ତ ମୁଁ ଭାବୁଛି ଭଲରେ ଭଲରେ ବାହାଘର ହେଇଗଲା। ତ ୟା ପରେ ବାହାଘର ଭିଡ଼ିଓଟା ତ ସେୟାର କରିପାରିଲିନି। ତ ମୁଁ ଯେତିକି ବି ମୋର ପାଖରେ ଅଛି, ମୁଁ ସେଇ ସବୁକୁ ବି ମିସ୍ କରିବା ପାଇଁ ଚାହୁଁନି, କାରଣ ବାହାଘର ଭିଡ଼ିଓ ଯାହା ସମସ୍ତଙ୍କ ଜୀବନରେ ଥରେ ଥରେ ହିଁ ଆସିଥାଏ। ତ ମୁଁ ଭାବୁଛି ଏ ଭିଡ଼ିଓଟା ମୋ ପାଖରେ ଥାଉ। ତ ଆଉ ଏମିତି ଭାବିଲି କି ନାଇଁ, ଆପଣଙ୍କ ପାଖରେ ସେୟାର କରିଦେବି, କାରଣ ମୁଁ ଯେତେବେଳେ ବି ଚାହିଁବି ତାକୁ ଦେଖିପାରିବି। ଆଉ ପାଖରେ ରଖିଦେଲେ କେତେବେଳେ ହୁଏତ ହଜିଯିବ କି ହେବ କହିପାରିବିନି। ତ ଚାଲନ୍ତୁ, ମୁଁ ତ ବାହାଘର ଭିଡ଼ିଓଟାକୁ ବହୁତ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଏଠି ଏମାନଙ୍କୁ ବସା ହେଇଛି ଏଥିପାଇଁ କି ଏଠି ବନ୍ଦାପନା ଯେଉଁଟାକୁ କୁହନ୍ତି, ଆମର ସମସ୍ତେ ବନ୍ଦାନ୍ତି। ଯିଏ ଯେମିତି ଆସିବେ ବନ୍ଦେଇବେ ଖୁସିରେ, ସେ କନ୍ୟାକୁ ହଉ କି ବରକୁ ହଉ, ଯିଏ ଯେମିତି ପାରନ୍ତି କିଛି କିଛି ଖୁସିରେ ଦିଅନ୍ତି। ତ ଏଇଠି ସେମିତି ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଆସିକି ଆଉ ବନ୍ଦଉଛନ୍ତି। ଏଠି ଦେଖିପାରୁଥିବେ, ଏଠି ଧାନ, ଜଳ, ଦୁବ ଘାସ ଆଉ ନେଇକି ଏଠି ବନ୍ଦାନ୍ତି। ତ ଆମର ପରମ୍ପରା କିଛି ନିଆରା ଆଉ ଅଲଗା ବହୁତ, ଯେଉଁଟାକି ଆପଣମାନେ ଅଲଗା କୌଣସି ଇଏରେ ମାନେ ଦେଖିବା ପାଇଁ ବି ପାଇବେନି। ତ ନୀତି ନିୟମ ଯେତିକି ବି ଥିଲା ସବୁ ଏଠି ତ ବେଦୀରେ ହେଇନି, ଆମର ବିଧି ବାହାଘର। ତ ଦେଖନ୍ତୁ, ଆମର ଏ ବନ୍ଦାପନା ଇଏରେ ହିଁ ସବୁ କିଛି ଦେଇଦିଅନ୍ତି, ଯେଉଁଟାକି ପୁଅ ଘରେ ରିସେପସନ୍ରେ ହୁଏ, ସେଟା ଆମେ ଏଇଠି ହିଁ ସାରିଦେଉ। ଆଉ ଏଇଟା ହେଉଛି ବିଦାୟ ଆଗ ଇଏ ଆଗ ସିନ୍, ଯେଉଁଟାକି ୟା ପରେ ବିଦା ହେବାର ଯେତିକି ଆମର ନୀତି ନିୟମ ରହିଛି, ସବୁ ସେ ହେଲା ପରେ ଯାଇକି ଝିଅ ବିଦା ହେଇଯିବ। ଆଉ ଇଏ ଆସିଲେ ଝିଅ କନ୍ୟା ପିଉସୀ। ସବୁ ତ ସେଥିରେ ଆସିକି ଝିଅ ଜ୍ୱାଇଁକୁ ବନ୍ଦାଉଛନ୍ତି।
କିଛି ନାହିଁ, କିଛି ନାହିଁ।
হবে ওরা কেউ ওদের লুগা পাটা হেন তেন নাই কেন পালাই।
ବନ୍ଦାପନା ଆମର ଏମିତି ହିଁ କରାହୁଏ। ଆପଣଙ୍କର କେମିତି କରାହେଉଥିବ ମୋ ସହିତ ନିହାତି ସେୟାର କରିବେ, କମେଣ୍ଟରେ ଜଣାଇବେ ବି। ଆଉ ଆଗରୁ ଯଦି ଦେଖିଥିଲେ ଏମିତି ବାହାଘର, ତେବେ ଜଣେଇବେ। ଆଉ ଯଦି ନ ଦେଖିଛନ୍ତି, ତେବେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କହିଲେନି ପାଇଲେ କି ଲୋକ କିଛି ପଇସା।
ପଇସା କରୁଛି ଆଉ ଦୋକାନ ଛିଡ଼ାଇ।
ଆଉ ଦେଖନ୍ତୁ, ଏଇଟା ହେଉଛି ବିଦା ବେଳର ଲାଷ୍ଟ, ଯେଉଁଟାକି ବାପାଙ୍କ କୋଳରେ ବସିବ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଝିଅ ବିଦା ହବ। ତ ମୁଁ ହେଉଛି
ଠିକ ଅଛି, ଠିକ ଅଛି, ପୂର୍ବ ମୁଁ ଅଛି।
ପୁରା ଦେଖନ୍ତୁ ଆଉ କାହା ପରେ କୋଉ ଇଏଟା ହେଉଛି।
ଇବାଟା ମୁକ ଦୁପାର ଦୁପାର ଇପାର ଉପର ଚେଙ୍ଗା ହଉଛି ବସ।
ଦେଖନ୍ତୁ ଆଉ ଏନ୍ଜୟ
ଇପାର একটা করে ଦେ, ଉପର একটা করে।
তুমি রাখতে।
জামাই গড়কে মেলো মেলো পুরা।
ପାରି ଲାଗଛି।
আরে ये কি কে ধরেছে? কাজল খাড়ি গাই দিয়েছে।
হুম, হয়ে গেছে, ঠিক আছে তো।
দে ধান ফুলা বহু।
আরে কাজ।
মুনা আঞ্জলা কর, হ্যাঁ, জোর ফেঁকবি বাপকে জামাইকে জন পাই রেঞ্জে।
জোরে ইয়ে করে হাইতে ঠেলো।
জোর ফেঁকবি, কাঁধার জন পৌঁছেঙ্গে ফেঁক। আর আরে। হইলো।
ଧରି କରି ଉଠା, ଟାଣି ଉଠା, ଟାଣି ଟାଣି ଉଠା। ଉଠା ଜାମାଇକି ଉଠା, ଧରି ଉଠା ଜାମାଇ।
দো লগে দো লগে বাপকে ধরে উঠা।
ଧରୁଆ ଖେ।
ଜୁହାର କର।
ଇଏ ଗାଁଠ করে দেবো।
কিনে কিনে
পেলা ବି ନାଇଁ ସବୁ।
কান্দিস না।
ফের কান্দবি নেই চুমকি না দেখ, কান্দবি নেই, নাহলে কেউ যাও না সঙ্গে।
না, থাক।
ଆଉ ଏଇଠି ବାହାଘର ଏତେ ଜଲ୍ଦି ଜଲ୍ଦି ହେଇଗଲା ଯେ କିଛି ଜଣା ବି ପଡ଼ିଲାନି। ଯେମିତିକି 8ଟା 9ଟା ବେଳକୁ ବର ପଳେଇ ଆସିଲେ। ଆଉ ବର ପଳେଇ ଆସିଲା ପରେ ବାହାଘର ନୀତି ନିୟମ ସବୁ ବିଦାୟ ଦେଲା ବେଳକୁ ରାତି 3ଟା ବେଳକୁ ଝିଅ ବିଦା ବି ହେଇଗଲାଣି। ତ ତାଙ୍କର ଏଇଟା ଇଏ ଥିଲା କି ତାଙ୍କର ଶୁଦ୍ଧିକ୍ରିୟା ଯେଉଁଦିନ ଥିଲା, ତା ପରଦିନ ହିଁ ବାହାଘର ହେଇଥିଲା, ଯେଉଁଟାକି 14 ଦିନ ବେଳକୁ ଆଉ ତାଙ୍କର ଘର ମାନେ ସେମିତି ଶୁଭ କାମରେ ଆଉ ହେବନି, 6 ମାସ ବର୍ଷେ ଯେମିତି ମାନନ୍ତି, ଆଉ ହେବନି ବୋଲିକି ଗୋଟେ ତାଙ୍କର ଇଏ ଅଛି, ଯେଉଁଟାକି ସେଥିପାଇଁ ଶୀଘ୍ର କରିଦିଆହେଲା। ଆଉ ଏତେ ଶୀଘ୍ର, ଏତେ ଶୀଘ୍ର ଯେ ମାନେ ସେ ବାହାଘର ବୋଲି ସାଙ୍ଗେ ସାଙ୍ଗେ ଯେ ଗୋଟେ ଝିଅ ବିଦା ହେଇଗଲା, କେହି ଜାଣି ବି ପାରିଲୁନି।
ଲେମ୍ବୁ
ଗାଡ଼ି ଚୁମା।
ତ ମୁଁ ଭାବୁଛି ବିଦାୟ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
কোন ব্যাগটা আর বটে?
ତলে ଅଛି।
କାନ ଟୋଟାଲ କହିଦେଇଛି।
ଯା ଶାଶୁ ଘର ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ନୁହେଁ ଖେଳ ଘର। କାଲି ପରି ଲାଗୁଥିଲ ତୁ କୁଆ କୁଆ କାନ୍ଦୁଥିଲୁ, ଆଜି ଆମକୁ କନ୍ଦେଇ ଦେଇ ପରଇ ଯିବୁ। ତୋ ଜନମରୁ ଜାଣିଥିଲୁ ତୁ ଥିଲୁ ଲକ୍ଷ୍ମୀ ହେଇ ମୋର, ଆଜି ଲକ୍ଷ୍ମୀ ଛଡ଼ା କରି ମତେ ଚାଲିଯିବୁ ଶାଶୁ ଘର। ଆଖିରେ ଶେଷ ଶ୍ରାବଣ ବରସେ ଲୁହ, ସେ ଲୁହରେ ଭାସି ଯାଏ ବାପର ସ୍ନେହ। ନେ ଆଶୀର୍ବାଦ ମୋର, ନେ ପରମାୟୁ ମୋର, ନେ ଆଶୀର୍ବାଦ ମୋର, ନେ ପରମାୟୁ ମୋର, ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର।
ଏଇଟା ଏବେ ବି ଫ୍ରେଶ୍ ଅଛି। Thank you. ଘର ତୁହେ ଖେଳ ଘର।
ରୋ ରୋ, ବାଜିବ ବାଜିବ ବାଜିବ, ଦେଖ।
ତ ଫ୍ରେଣ୍ଡସ୍, ଭିଡ଼ିଓ ଶେଷରେ ଏତିକି କହିବି କି ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଏମାନଙ୍କ ଯୋଡ଼ି କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ।